ଦୀର୍ଘ ଦିନରୁ ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ମଲ୍ଲିକ ମଇଦାନ ଥିବା କମ୍ୟୁନିଟି ହଲ୍ଟି ବହୁ ଅବହେଳିତ ହୋଇ ପଡ଼ି ରହିଥିଲା। ପରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ବିଧାୟକ ହେବା ପରେ ଏହି ଅଞ୍ଚଳକୁ ବହୁବାର ଯାଇ ବହୁତ କିଛି ମିଟିଂରେ ଯୋଗ ଦେଇଥିଲେ। ଅନେକ ବର୍ଷ ପୂର୍ବରୁ ଏହି ମଲ୍ଲିକ ମଇଦାନ ପାଇଁ 80 ଲକ୍ଷ ଟଙ୍କା ଅନୁଦାନ ଆସିଥିବା ବେଳେ ଅଧିକ ଅନୁଦାନ ପାଇଁ ସରକାରଙ୍କୁ ପ୍ରଶାସନ ଜରିଆରେ ଅନୁରୋଧ କରିଥିଲେ ପୁରୁଣା ବଜାର ବାସିନ୍ଦା। ତେବେ ମଲ୍ଲିକ ମଇଦାନ କେମିତି ସରସ ସୁନ୍ଦର ହୋଇପାରିବ, ସେଥିନେଇ ବିଧାୟକ ସଞ୍ଜୀବ ମଲ୍ଲିକ ମଧ୍ୟ ପ୍ରସ୍ତାବ ଦେଇଥିଲେ। ଏହାପରେ ଆଗରୁ ଥିବା 80 ଲକ୍ଷ ଟଙ୍କାର ଅନୁଦାନ ଏବେ ଆଉ 1 କୋଟି 5 ଲକ୍ଷ ଟଙ୍କା ବର୍ଦ୍ଧିତ କରାଇ ମୋଟ 1 କୋଟି 85 ଲକ୍ଷ ଟଙ୍କା ବିଧାୟକଙ୍କ ସହାୟତାରେ ଅନୁମୋଦିତ ହୋଇଛି। ଏଠାରେ ମଲ୍ଲିକ ମଇଦାନର ବିକାଶ ହେବା ସହ କମ୍ୟୁନିଟି ହଲ୍ର ମଧ୍ୟ ପୁନରୁଦ୍ଧାର ହେବ, ଯାହା ପୁରୁଣା ବଜାର ବାସିନ୍ଦାଙ୍କ ପାଇଁ ଏକ ଖୁସିର ଖବର ସହ ପୁରୁଣା ବଜାରବାସୀ ମଧ୍ୟ ସୁବିଧା ପାଇପାରିବା ନେଇ ବିଧାୟକ କହିଛନ୍ତି।
ଆମେ ୟାକୁ ପ୍ରଥମ ଥର ବୋଲି ମନେ କରୁନୁ। ତାମାନେ ଯାହା ଦେଖିଛନ୍ତି, ଏସବୁ ଏଇ ଥର ଭିତରେ ହେଇଛି, ମାନେ ନବୀନ ବାବୁଙ୍କ ଦ୍ୱାରା ହେଇଛି ଏବଂ ଆଗକୁ ବି ହେବ ବୋଲି ଆମେ ଚିନ୍ତା କରୁଛୁ। ଇଏ ମଦିନା ମଇଦାନ ଅଛି, ମୁସଲିମ କମ୍ୟୁନିଟିର ମଇଦାନ। ଏଟା ଅଳିଆ ଗଦା ହେଇକି ପଡ଼ିଥିଲା, ଲୋକ ପାଦ ଦେବା ପାଇଁ ଲୋକ କରୁଥିଲେ। ଗୋଟାଏ ଫଙ୍କସନ୍ରେ ଆସିଥିଲେ ନବୀନ ବାବୁ। ସିଏ ତାଙ୍କ ଆଶୀର୍ବାଦ ଦ୍ୱାରା ଆଜି ଏ ଯାହା ଦେଖୁଛନ୍ତି, ଏ ବାଉଣ୍ଡ୍ରି ୱାଲ୍, ଏ ଗେଟ୍, ଇଏ ଆପଣଙ୍କର ସେ ଯେଉଁ କମ୍ୟୁନିଟି ସେଣ୍ଟର, ଏ ଯାହା ଦେଖୁଛନ୍ତି, ଇଏ ତାଙ୍କର ଅନୁଦାନ। ଏବଂ ବର୍ତ୍ତମାନ ବି ଯେ ଆପଣ ଆସୁଛନ୍ତି ଦେଖିବା ପାଇଁ ଯେଉଁ କମ୍ୟୁନିଟି ସେଣ୍ଟର, ସିଏ ବି ତାଙ୍କର ଅବଦାନ। ଏବଂ ଆମେ ଆଶା କରୁଛୁ ଆହୁରି ବହୁତ ଆଗକୁ ହେଇପାରିବ। ତାଙ୍କୁ କଂଗ୍ରାଚୁଲେସନ୍ ଜଣାଇବି, ଶୁଭେଚ୍ଛା ଜଣାଇବି ଏବଂ ମୁଁ ଆଶା କରିବି ଯେ ସେ ରୁହନ୍ତୁ ଏବଂ ଆହୁରି ଅଧିକରୁ ଅଧିକ କାମ କରନ୍ତୁ।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଏ ଅଞ୍ଚଳବାସୀଙ୍କର ଯେଉଁ ଡିମାଣ୍ଡଟି ଥିଲା ଏବଂ 14 ମାଲାର ମଧ୍ୟ ବହୁତ ଡିମାଣ୍ଡଟା ଥିଲା ମଲ୍ଲିକ ମଇଦାନଠାରେ ଏକ କମ୍ୟୁନିଟି ହଲ୍ ବଡ଼ ଆକାରରେ କରିବା ପାଇଁ, ଯାହାକୁ ପ୍ରଥମ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ 80 ଲକ୍ଷ ଟଙ୍କା ଦେଇଥିଲେ। ଯେତେବେଳେ ଏଇ କାମ ଆରମ୍ଭ ହେବାକୁ ଚାହିଁଲା, 80 ଲକ୍ଷ ଟଙ୍କାରେ ଯେତିକି ଦେଖିଲୁ, ସେ କମ୍ୟୁନିଟି ହଲ୍ଟି ସେତେ ବଡ଼ ହେଇପାରୁ ନାହିଁ ଏବଂ ପରବର୍ତ୍ତୀ ଅବସ୍ଥାରେ ଡିଜାଇନ୍ ଚେଞ୍ଜ ହେଇଥିଲା ଏବଂ ବଡ଼ ଆକାରରେ କମ୍ୟୁନିଟି ହଲ୍ଟି ହେଇଛି। ଏବଂ ଏଷ୍ଟିମେଟ୍ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଡ଼ିସନାଲି 1 କୋଟି 5 ଲକ୍ଷ ଟଙ୍କା ପୁଣି ଦେଲେ ମଲ୍ଲିକ ମଇଦାନକୁ। ଟୋଟାଲ୍ ଏଇ ପ୍ରୋଜେକ୍ଟର କଷ୍ଟ ହେଉଛି 1 କୋଟି 85 ଲକ୍ଷ ଟଙ୍କା। ଏଇ ଯେଉଁ କମ୍ୟୁନିଟି ହଲ୍ଟି ହେବ, ଏକ ସୁନ୍ଦର ଭାବରେ ହେଉଛି। ଏଠି ମଲ୍ଲିକ ମଇଦାନରେ ଆପଣମାନେ ଦେଖିଥିବେ, ବିଭିନ୍ନ ସମୟର ବିଭିନ୍ନ ପର୍ବପର୍ବାଣୀରେ ଏଠି ସବୁ ଫଙ୍କସନ୍ ହେଇଥାଏ। ଏଇଟା ଏଇ ପୁରୁଣା ବଜାର ଅଞ୍ଚଳର ଏଇଟା ମିଡ଼ିଲ୍ ସ୍ଥାନ। ଏଠି ବହୁ ଫଙ୍କସନ୍ ହେଇଥାଏ ଏବଂ ୟା ପରେ କମ୍ୟୁନିଟି ହଲ୍ଟି ହେଇଗଲା ପରେ ଏଠି ଯେତେବେଳେ ଯେଉଁ ଫଙ୍କସନ୍ ହେବ, ସେତେବେଳେ ଆଉ ଟେଣ୍ଟର ଆବଶ୍ୟକତା ହେବ ନାହିଁ ଏବଂ ବର୍ଷା ଦିନେ ଯେଉଁ ପ୍ରୋଗ୍ରାମ୍ ହେଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ସେଇଭଳିଆ ଡିଜାଇନ୍ ଏଠି ତିଆରି ହେଉଛି। ଏ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ଏଇପାଇଁ ଆଜିଠୁ କାର୍ଯ୍ୟ ଆରମ୍ଭ ହେବ ଲେଆଉଟ୍ ହେଇକି ଏବଂ ଏ କାମ ଆମେ ଆଶା ରଖିଛୁ 4 ମାସ ଭିତରେ ସରିବ ନିଶ୍ଚିତ। ମଲ୍ଲିକ ମଇଦାନ ଡେଭଲପମେଣ୍ଟ ପାଇଁ ଚାହୁଁଥିଲି। ଆହୁରି ଗୋଟେ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି। ୟା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ 1 କୋଟି ଟଙ୍କା ଆମର ଜାମା ମସଜିଦ ଦେଇଥିଲେ। ସେ କାମ ମଧ୍ୟ ଆସି କାମ ସରିଯାଇଛି। ଏକ ସୁନ୍ଦର ଜାମା ମସଜିଦ ହେଇଛି, ଆପଣମାନେ ଦେଖିବେ। ଏବଂ ଆହୁରି ଗୋଟେ କଥା, ପୁରୁଣା ବଜାର ଡିମାଣ୍ଡ ଯେଉଁ ଥିଲା ଆମର ମେଡ଼ିକାଲ, ଆପଣ ବୁଧବାର ହାଟ କଥା ଦେଖିବେ, ମେଡ଼ିକାଲ କାମ 1 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେ କାମ ମଧ୍ୟ ଆରମ୍ଭ ହେଇଯାଇଛି। ଅର୍ବାନ UPSC, ଯେଉଁଟା ଏ ଅଞ୍ଚଳବାସୀଙ୍କ ପାଇଁ ବହୁତ ଦିନର ଯେଉଁ ଡିମାଣ୍ଡ ଥିଲା, ତାକୁ ଆରମ୍ଭ ହେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଆହୁରି ପଇସା ଆସିକି ସେ ମେଡ଼ିକାଲର ଆହୁରି ଉନ୍ନତିକରଣ କରାଯିବ। ଏବଂ ଆହୁରି ଗୋଟେ ଡିମାଣ୍ଡ ଏଠି ଥିଲା, ଯେଉଁଟା ନାଦାରନାଳା, ତାର ମଧ୍ୟ ରେଜିଷ୍ଟ୍ରେସନ ଚାଲିଛି। 10 କୋଟି ଟଙ୍କା ଆସି ନାଦାରନାଳାର ପୁନରୁଦ୍ଧାର କରିବା ପାଇଁ। ତା ସହିତ ମହାବୀର ପଡ଼ିଆ ବହୁତ ଦିନର ଗୋଟେ ଡିମାଣ୍ଡ ଥିଲା ଏଠି ଷ୍ଟାଡ଼ିୟମ୍ କରିବା ପାଇଁ, ସଦାବର୍ତ୍ତ ମଠ ଜାଗା। ଆଉ ମୁଁ ଧନ୍ୟବାଦ ଦେବି ସଦାବର୍ତ୍ତ ମଠର ସମସ୍ତ କର୍ମକର୍ତ୍ତାମାନଙ୍କୁ। ସେମାନଙ୍କ ସହଯୋଗରୁ 3 ବର୍ଷ କେସ୍ ଲଢ଼ି ଆଜି ସେ ଜାଗାଟି ସରକାରଙ୍କ ହସ୍ତାନ୍ତର ହେବାକୁ ଯାଉଛି ଏବଂ ସେଠି ମଧ୍ୟ ଗୋଟେ ଷ୍ଟାଡ଼ିୟମଟି ମଧ୍ୟ ହେବା ଯଥାଶୀଘ୍ର। ଏ ଅଞ୍ଚଳ ବିଭିନ୍ନ
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.